ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 2023 India Forest Report recently publish କରାଯାଇଛି। ରିସେଣ୍ଟଲି ମାନେ 21 ଡିସେମ୍ବର 2024ରେ। ଏ ଭିଡ଼ିଓରେ ଆମେ ହାଇଲାଇଟ୍ସ କଭର କରିବା, କେଉଁଠି ଡାଉଟ୍ କ୍ରିଏଟ୍ ହେଇପାରେ ତାକୁ ମୁଁ କହିବି, ତା ସହିତ କେଉଁ ପଏଣ୍ଟ ସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ତାକୁ ମଧ୍ୟ ଏ ଭିଡ଼ିଓରେ ମୁଁ କହିବି। ଆପଣମାନେ ଆଜି ପର୍ଯ୍ୟନ୍ତ 2021 ଇଣ୍ଡିଆ ଫରେଷ୍ଟ ରିପୋର୍ଟରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଅଲରେଡ଼ି ଏକ୍ଜାମରେ ଫେସ୍ କରି ସାରିଥିବେ। ଏବେ ନେକ୍ସଟ 2 ଇୟର୍ ପର୍ଯ୍ୟନ୍ତ 2023 ଇଣ୍ଡିଆ ଫରେଷ୍ଟ ରିପୋର୍ଟରୁ ଆପଣ କ୍ୱେଶ୍ଚିନ୍ସ ଫେସ୍ କରିବେ, ତ ସେଥିପାଇଁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା। India State of Forest Report କେତେ ନମ୍ବର ଏଡିସନ୍? ଆପଣ ମନେ ରଖିବେ 18th Edison. 2023ର ଯେଉଁ ରିପୋର୍ଟ ସେଟା ହେଲା 18th, 2021ର ସେଟା ହେଲା 17th। ତ ଏଥିରୁ ଆପଣ ଜାଣିପାରିଲେ ପ୍ରତି 2 ବର୍ଷରେ ଥରେ ଏଇ ରିପୋର୍ଟ ଆସେ। Clear? Forest Survey of India ଗୋଟେ ଅର୍ଗାନାଇଜେସନ୍ ଯେଉଁଟାକି Ministry of Environment and Forest ଅଣ୍ଡରରେ ଆସୁଛି। ତାର ମୁଖ୍ୟ କାମ ହେଲା to conduct survey and assessment of forest resources in the country. ୟାର ଟିକେ ବ୍ୟାକଗ୍ରାଉଣ୍ଡ ଯଦି ଆମେ ଦେଖିବା, ତାହେଲେ ଇଏ ଗୋଟେ ଆଜ୍ ଅର୍ଗାନାଇଜେସନ୍, ଆଜ୍ ପ୍ରୋଜେକ୍ଟ ଭାବରେ ଷ୍ଟାର୍ଟ ହେଇଥିଲା, ଯାହାର ନାଁ ଥିଲା Pre Investment Survey of Forest Resources। କେବେ ନା 1965ରେ। ବଟ୍ ଟାଇମ୍ ଟୁ ଟାଇମ୍ ୟାର ନାଁ ଚେଞ୍ଜ ହେଲା। କ'ଣ ହେଲା ନା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ହେଲା। କେବେ ନା 1981ରେ। 1965ରେ ଯେତେବେଳେ ଇଏ PISFR ଥିଲା, ସେତେବେଳେ ୟା ସହିତ FAO କାମ କରୁଥିଲା, UNDP କାମ କରୁଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କାମ କରୁଥିଲା। କିନ୍ତୁ ବର୍ତ୍ତମାନ ଇଏ ଫୁଲି ଆସିଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ। ବୁଝି ହେଉଛି? ବଟ୍ ଏଇ ଯେଉଁ ବାଇନିଆଲ ରିପୋର୍ଟ ଷ୍ଟାର୍ଟ ହେଲା କେବେ, ସେଇଟା ଆପଣ ମନେ ରଖିଥିବେ 1987ରୁ। ମନେ ରହିଲା? ଠିକ୍ ଅଛି। 2023ର ଯେଉଁ ରିପୋର୍ଟ ପବ୍ଲିଶ କରାଗଲା, ସେତେବେଳେ IFS, ମାନେ ବର୍ତ୍ତମାନ କହିବାକୁ ଗଲେ IFS ଅଛନ୍ତି ଶ୍ରୀ ଅନୁପ ସିଂ। ମନେ ରଖିଥିବେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ବେଳେବେଳେ ଫ୍ରେମ୍ ହୁଏ। ତ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଫିଗର ହେଲା ଏଇଟା table, forest and tree cover of India। ଏଇଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି। ଦେଖନ୍ତୁ, ଏଇଥର 2023ର ଯେଉଁ ରିପୋର୍ଟ ଆସିଛି, ଗୋଟେ ଅଛି ଭଲ୍ୟୁମ୍ 1, ଆଉ ଗୋଟେ ଅଛି ଭଲ୍ୟୁମ୍ 2। ଆପଣ ସବୁ ତ ପଢ଼ିପାରିବେନି। ଭଲ୍ୟୁମ୍ 1ଟା କ'ଣ? ଭଲ୍ୟୁମ୍ 1ରେ ଦେଇଛି ଫରେଷ୍ଟ ରିଲେଟେଡ୍ ଯେତେ ସବୁ ଆବ୍ରିଭିଏସନ୍ ଅଛି, ଯେତେ ସବୁ ସର୍ଟ ଫର୍ମର ଫୁଲ୍ ଫର୍ମ ଅଛି, ତା ସହିତ ଯେତେ ବି ଫରେଷ୍ଟ ରିଲେଟେଡ୍ ଟର୍ମସ୍ ଅଛି ତା ବିଷୟରେ ବି ମେନସନ୍ କରାଯାଇଛି ଭଲ୍ୟୁମ୍ 1ରେ। ତା ସହିତ ଇଣ୍ଡିଆ ରିଲେଟେଡ୍ ସବୁ ଡାଟା ଆପଣ ଭଲ୍ୟୁମ୍ 1ରେ ପାଇବେ। କ୍ଲିୟର? ତାପରେ ଭଲ୍ୟୁମ୍ 2ରେ କ'ଣ କରାଯାଇଛି? ଷ୍ଟେଟ୍ ୱାଇଜ୍ ଷ୍ଟେଟ୍ ମାନଙ୍କର ରିପୋର୍ଟସ୍ ଦିଆଯାଇଛି। ଆଉ ଆପଣ ଏଥିରେ କନଫ୍ୟୁଜ୍ ହେବେନି, କ'ଣ ପାଇଁ ନା ଓଡ଼ିଶାର ମଧ୍ୟ ଗୋଟେ ଫରେଷ୍ଟ ରିପୋର୍ଟ ଅଛି। ବୁଝି ହେଉଛି ନା ନାହିଁ? ଯେଉଁଟାକି ଆପଣ ନେକ୍ସଟ ଇୟର ପାଇଯିବେ ଷ୍ଟାର୍ଟିଂରୁ ଓଡ଼ିଶାର ଫରେଷ୍ଟ ରିପୋର୍ଟ। ଓଡ଼ିଶାର, ଇଣ୍ଡିଆ ତ ଓଡ଼ିଶାର ଗୋଟେ ଦେବ ଫରେଷ୍ଟ ରିପୋର୍ଟ ଯେଉଁଟାକି ଦେଇଛି, ଆମେ ତାକୁ କଭର କରିବା ଆଉ ଗୋଟେ ଭିଡ଼ିଓରେ। କ'ଣ ପାଇଁ ନା ଗୋଟେ ଭିଡ଼ିଓରେ ପସିବୁଲ୍ ନୁହଁ। ଏଇ ଭିଡ଼ିଓରେ ଆମେ ଭଲ୍ୟୁମ୍ 1ର ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ତାକୁ ଆମେ କଭର କରିବା। ତାପରେ ଆଉ ଗୋଟେ ଭିଡ଼ିଓରେ ଭଲ୍ୟୁମ୍ 2, ଯେଉଁଥିରେ କି ଭଲ୍ୟୁମ୍ 2ରେ କେବଳ ଓଡ଼ିଶାକୁ ଆମେ କଭର କରିବା। ବୁଝି ହେଉଛି? ବାଇ ଦ we, ମୁଁ କ୍ରପ୍ କରିକି ଭଲ୍ୟୁମ୍ 2ରୁ ପେଡ୍ ଗ୍ରୁପ୍ରେ ଅଲରେଡ଼ି ଓଡ଼ିଶାର ଡିଟେଲ୍ସ ଦେଇସାରିଛି। ତାପରେ ଭିଡ଼ିଓ ଗୋଟେ ମୁଁ କରିଦେବି। କ୍ଲିୟର? ତ ଭଲ୍ୟୁମ୍ 1ରେ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି ସେ ଦୁଇଟାକ PDF। ଦେଖନ୍ତୁ, ଇଏ ହେଲା ଭଲ୍ୟୁମ୍ 1। ଭଲ୍ୟୁମ୍ 1ରେ ଆବ୍ରିଭିଏସନ୍ ଅଛି। କେତେ ନମ୍ବର ପେଜ୍ରେ ମୁଁ କହିଦେଉଛି, 21 ନମ୍ବର ପେଜ୍ରେ। ମୁଁ ଏଇ ଯେଉଁ PDFର ପେଜ୍ କଥା କହୁନି, ମୁଁ କହୁଛି ଯେଉଁଥିରେ ଆପଣ ଓପେନ୍ କରିବେ ସେଇଥିରେ 21 ନମ୍ବର ପେଜ୍ରେ ଆପଣଙ୍କୁ ମିଳିଯିବ ଆବ୍ରିଭିଏସନ୍ ଆଣ୍ଡ ଆକ୍ରୋନିମ୍। କ'ଣ କ'ଣ ଏଥିରେ ସବୁ ଅଛି ଆପଣ ଏ ଜାଗାରେ ଦେଖିପାରୁଥିବେ। CO2 କ'ଣ? Carbon dioxide. FAO କ'ଣ? The Food and Agriculture Organization। ତାପରେ GW କ'ଣ? Green wash. ଏଇସବୁ ଆପଣ ପାଇଯିବେ। କେତେ ନମ୍ବର ପେଜ୍ରୁ? 21 ନମ୍ବର ପେଜ୍ରୁ। ତା ସହିତ ଫରେଷ୍ଟ ରିଲେଟେଡ୍ କ'ଣ କ'ଣ ସବୁ ୱାର୍ଡ଼ ଅଛି, ଯେମିତିକି PDA, personal digital assistant. ତାପରେ ଇମ୍ପୋର୍ଟାଣ୍ଟ ୱାର୍ଡ଼ କିଛିଟା ଅଛି, ଯେମିତିକି VDF, very dense forest. ବୁଝି ହେଉଛି? ଏଇସବୁ ଆପଣ ପାଇଯିବେ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପାଇଯିବେ, କ'ଣ ନା ସବୁ ଛୋଟ ଛୋଟ ଆକ୍ରୋନିମ୍ର, ଛୋଟ ଛୋଟ ଆବ୍ରିଭିଏସନ୍ର ଫୁଲ୍ ଫର୍ମ କ'ଣ, ଯେମିତିକି କିଲୋମିଟର ସ୍କୋୟାର। ତାପରେ GM ଲେଖାଯାଇଛି ମାନେ ଗ୍ରାମ। ତାପରେ M।
ପାୱାର 3 HA ଲେଖାଯାଇଛି, ମାନେ କ୍ୟୁବିକ୍ ମିଟର ପର ହେକ୍ଟର। ଏଇସବୁ କ'ଣ ପାଇଁ ଦିଆଯାଇଛି ଏବଂ ଆପଣମାନେ କ'ଣ ପାଇଁ ଥରେ ଥରେ ଦେଖିବେ। ଯେଉଁମାନେ ବି ରିପୋର୍ଟ ପଢ଼ିବେ, ତାଙ୍କର ପ୍ରଥମ କାମ ହେଲା ଏଇସବୁକୁ ଥରେ ଥରେ ସେ ଦେଖିବା ଦରକାର। କ'ଣ ପାଇଁ ନା ଯେତେବେଳେ ରିପୋର୍ଟ ପଢ଼ିବେ, ସେଥିରେ ସବୁ ଏମିତି ଛୋଟ ଫର୍ମରେ ସବୁ ଲେଖାଯାଇଥିବ। ବାମ୍ବୁ ଡେନ୍ସିଟି କାହାକୁ କୁହାଯାଏ, ଆଗ୍ରୋ ଫରେଷ୍ଟ୍ରି କାହାକୁ କୁହାଯାଏ, ବାୟୋମାସ୍ କାହାକୁ କୁହାଯାଏ, କ୍ୟାନୋପି କାହାକୁ କୁହାଯାଏ, କ୍ୟାନୋପି ଡେନ୍ସିଟି କାହାକୁ କୁହାଯାଏ, ଏଇସବୁକୁ କ୍ୟାନୋପି କାହାକୁ କୁହାଯାଏ, କ୍ୟାନୋପି ଡେନ୍ସିଟି କାହାକୁ କୁହାଯାଏ, ଏଇସବୁକୁ ମୁଁ ଭଲ ଭାବରେ ସେକେଣ୍ଡ ଭିଡ଼ିଓ ଭଲ୍ୟୁମ୍ 2, ଯେଉଁଥିରେ କି ମୁଁ ଓଡ଼ିଶା ରିଲେଟେଡ୍ କହିବି, ସେଥିରେ ମୁଁ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। କାର୍ବନ ଷ୍ଟକ୍ କ'ଣ, ଏଟସେଟ୍ରା, ଏସବୁ ଆପଣ କେବଳ ପାଇବେ ଭଲ୍ୟୁମ୍ 1ରେ। କେତେ ନମ୍ବର ପେଜ୍ରୁ କେତେ ନମ୍ବର ପେଜ୍ ନା 21 ନମ୍ବର ପେଜ୍ରୁ ଆପଣ ନୋଟ୍ କରିନିଅନ୍ତୁ 30 ପର୍ଯ୍ୟନ୍ତ। ଭଲ୍ୟୁମ୍ 1ର 21ରୁ 30 ନମ୍ବର ପେଜ୍ ପର୍ଯ୍ୟନ୍ତ ଆପଣ ଏଇସବୁ ଟର୍ମସ୍ ରିଲେଟେଡ୍ ଡିଟେଲ୍ ସବୁ ପାଇବେ। କୋଉଟାକୁ ଫରେଷ୍ଟ ଏରିଆ କୁହାଯାଏ, କୋଉଟାକୁ ଫରେଷ୍ଟ କଭର କୁହାଯାଏ, କୋଉଟାକୁ ରେକର୍ଡେଡ୍ ଫରେଷ୍ଟ ଏରିଆ କୁହାଯାଏ, ଏଟସେଟ୍ରା। ବୁଝି ହେଉଛି ନା ନାହିଁ? ତ ଭଲ୍ୟୁମ୍ 1ରେ କ'ଣ ରହିଲା ଆପଣ ଜାଣିପାରିଲେ ଏଥିରୁ। ତାପରେ ଯଦି ଆମେ ପୁରା ସବୁ ଦେଖିବା, ଏଇ ଭଲ୍ୟୁମ୍ 1ରେ ବହୁତ ଡିଟେଲରେ ଦେଇଛି, ଯେଉଁଟାକି ଆମର ଏତେ କିଛି ଦରକାର ନାହିଁ। ବୁଝି ହେଉଛି? ଏଇ ଜାଗାରୁ କଣ୍ଟେଣ୍ଟ ଷ୍ଟାର୍ଟ ହେଇଯିବ ଭଲ୍ୟୁମ୍ 1ରେ, ଇଣ୍ଟ୍ରୋଡକ୍ଟରୀ କଣ୍ଟେଣ୍ଟ, ତାପରେ introduction, forest and tree cover, mangrove cover, forest fire, ତାପରେ ଏଟସେଟ୍ରା, ଯାହା ବି ଡିଟେଲ୍ସ। ବୁଝି ହେଉଛି ନା ନାହିଁ? ତ ଭଲ୍ୟୁମ୍ 1ରେ କ'ଣ ରହିଛି ଆପଣ ଜାଣିପାରିଲେ। ଏବେ ଆମେ ଦେଖିବା ଭଲ୍ୟୁମ୍ 2। ଭଲ୍ୟୁମ୍ 2ରେ ଆମେ ଡାଇରେକ୍ଟ ଦେଖିବାକୁ ପାଉଛେ ଆନ୍ଧ୍ରପ୍ରଦେଶରୁ ଷ୍ଟାର୍ଟ କରିକି ପୁରା ଏଣ୍ଡିଙ୍ଗ ହେଉଛି ପୁଡୁଚେରୀ ପର୍ଯ୍ୟନ୍ତ। ସବୁ ଷ୍ଟେଟ୍ ଏବଂ ୟୁଟିର ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କରିକି କାଟେଗୋରାଇଜ୍ କରିକି ଦିଆଯାଇଛି ରିପୋର୍ଟ ଭଲ୍ୟୁମ୍ 2ରେ। ଏ ଜାଗାରେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଅଛି, ଅରୁଣାଚଳ ପ୍ରଦେଶ ଅଛି। ଆମେ ଓଡ଼ିଶାକୁ ଯଦି ଆସିବା, ଯେଉଁଟାକି ଆମେ ସେକେଣ୍ଡ ଭିଡ଼ିଓରେ କଭର କରିବା, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମଣିପୁର, ମେଘାଳୟ, ଓଡ଼ିଶା। ଓଡ଼ିଶାରେ ଫରେଷ୍ଟ କଭର କେତେ କ'ଣ ହେଇଛି, ତାପରେ forest cover inside and outside recorded forest area. By the way, recorded forest area କାହାକୁ କୁହାଯାଏ କିମ୍ବା ଗ୍ରୀନ୍ ୱାସ୍ କାହାକୁ କୁହାଯାଏ, ସେତେବେଳେ ସେଥିପାଇଁ ମୁଁ ଜାଣିଶୁଣିକି GWକୁ ପଢ଼ିଲି ମୁଁ ଗ୍ରୀନ୍ ୱାସ୍। ବୁଝି ହେଉଛି ନା ନାହିଁ? ତ ରେକର୍ଡେଡ୍ ଫରେଷ୍ଟ ଏରିଆରେ ଯେତେବେଳେ OR mention କରାଯାଇକି ଗ୍ରୀନ୍ ୱାସ୍ ଲେଖାଯାଉଛି, ତାହେଲେ ଏ ଦୁଇଟାଙ୍କର ମିନିଂ ସେମ୍ ରହୁଛି, ହଁ ନା ନାହିଁ? Forest types, forest fire, fire prone forest areas, result derived from NFI for Odisha, etcetera. ଏସବୁକୁ ଆମେ ଭଲ୍ୟୁମ୍ 2 ପାଇଁ ଡିଫରେଣ୍ଟ ଭିଡ଼ିଓରେ କଭର କରିବା। ବର୍ତ୍ତମାନ ଚାଲନ୍ତୁ ଆମେ ଡାଇରେକ୍ଟ ଦେଖିବା ରିପୋର୍ଟ, ଆମର ଇଣ୍ଡିଆ ଉପରେ ଯାହା ବି ରିପୋର୍ଟ ମେନସନ୍ ହେଇଛି। କ୍ଲିୟର? ଦୁଇଟା ଯାକ ରିପୋର୍ଟ ଭିତରେ ଡିଫରେନ୍ସ କ'ଣ ଜାଣି ହେଲା ଏବଂ ଆମେ ବର୍ତ୍ତମାନ ଇଣ୍ଡିଆ ହିଁ କଭର କରୁଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା forest and tree cover of India. ଦେଖନ୍ତୁ, ଫରେଷ୍ଟ କଭର ଭଲସେ ଶୁଣିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଏଇ ପେଜରୁ ହିଁ ଆସିବ, ଗ୍ୟାରେଣ୍ଟି। ଏ ଜାଗାରେ ଅଛି 7,15,342। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିବ, ମେ ବି ପଏଣ୍ଟରେ ନ ପଚାରିକି ଏ ଜାଗାରେ ଲେଖିଦେଇଥିବ 43, ଏ ଯେଉଁ 42 ବଦଳିଆ 43 ଲେଖିଦେଇଥିବ, ତା ଉପରେ ଟିକେ ଅଧିକ ମାର୍କ କରୁଥିବେ ଆପ୍ରୋକ୍ସ। ତ ଫରେଷ୍ଟ କଭର ଏରିଆ ବର୍ତ୍ତମାନ ଅଛି 7,15,342 ଏବଂ ଆପଣମାନଙ୍କର ନିଜର ନୋଟ୍ ହେବା ଦରକାର ଏଇସବୁ ଟପିକ୍ରେ, ନା କି ସେଇ ବଡ଼ ବଡ଼ PDF ଧରିକି ବସିବେ। ତ ଇଏ ରହିଲା 7,15,343 ହେଉଛି କ'ଣ? ଫରେଷ୍ଟ କଭର। ତ ଇଏ ଆମର ଯେଉଁ ଜୋଗ୍ରାଫିକାଲ ଏରିଆ ଅଛି ତାର କେତେ ପରସେଣ୍ଟେଜ? 21 ପରସେଣ୍ଟେଜ, 21.76% ହେଉଛି ଫରେଷ୍ଟ କଭର। ତାପରେ ଟ୍ରି କଭର କ'ଣ? ଟ୍ରି କଭର ଅଛି 1,12,014, ଯେଉଁଟାକି ଆମ ଇଣ୍ଡିଆର ଯେଉଁ ଜୋଗ୍ରାଫିକାଲ ଏରିଆ ଅଛି ତାର 3.41 ପରସେଣ୍ଟେଜ। ବର୍ତ୍ତମାନ ଏ ଦୁଇଟା ଯାକ ମୁଁ ମିଶେଇ ଦେଲି, ଯେଉଁଟାକି ମୁଁ କହିବି total forest and tree cover ମିଶେଇ ଦେଲେ କେତେ ହେଲା? 8,27,356, ଯେଉଁଟାକି ଟୋଟାଲ ଇଣ୍ଡିଆର ହେଉଛି 25.17%। ବୁଝିହେଲା? ଫରେଷ୍ଟ କଭର ଟ୍ରି କଭର ମିଶେଇ ଦେଲେ ଏତିକି ଆସୁଛି, କେବଳ ଟ୍ରି କଭର ଏତିକି ଆସୁଛି, ଫରେଷ୍ଟ କଭର ଏତିକି ଆସୁଛି। ବୁଝି ହେଉଛି? ତାପରେ ସ୍କ୍ରବ୍ ଯଦି ଦେଖିବା ଆମେ 43,622 ଅଛି, ଯେଉଁଟାକି ଇଣ୍ଡିଆର ହେଉଛି 1.33 ପରସେଣ୍ଟେଜ। ନନ୍ ଫରେଷ୍ଟ ଏରିଆରେ ଯେତିକି ଫରେଷ୍ଟ ଅଛି ସେଟାକୁ ଯଦି ଆମେ ଦେଖିବା 24,16,489 କିଲୋମିଟର ସ୍କୋୟାର ଅଛି, ଯେଉଁଟାକି ହେଉଛି 73.50 ପରସେଣ୍ଟେଜ। ଦେଖନ୍ତୁ, ବର୍ତ୍ତମାନ ୟାର ଅର୍ଥ ହେଲା ଆମେ ଯଦି ଦେଖିବା geographical area of our country, ତାହେଲେ ସମୁଦାୟ ଆପଣଙ୍କୁ ଯଦି ଫରେଷ୍ଟ ଆଣ୍ଡ ଟ୍ରି କଭର ଦେଖିବାକୁ ମିଳିବ, including scrub and non forest, then 32,87,468.88 ହେଉଛି ଟୋଟାଲ ଏରିଆ ଆଉଟ୍ ଅଫ୍ 100% ଯଦି ଆମେ ଦେଖୁଛେ। କିଛି ବୁଝିହେଲା ନା ନାହିଁ? ତ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ ସେ ଯେ ଜିଓଗ୍ରାଫିକାଲ ଏରିଆର କେତେ ପରସେଣ୍ଟେଜ ହେଉଛି ଫରେଷ୍ଟ କଭର? ଆପଣ କହିବେ 21.76 percentage। ଜୋଗ୍ରାଫିକାଲ ଏରିଆର କେତେ ପରସେଣ୍ଟେଜ ହେଉଛି ଟ୍ରି କଭର? ଆପଣ କହିବେ 3.41 ପରସେଣ୍ଟେଜ, କିମ୍ବା ଆପଣଙ୍କୁ ଡାଇରେକ୍ଟ ଏରିଆ ବି ପଚାରି ଦେଇପାରେ। ତାପରେ ଯଦି ବି ପଚାରିବ total forest and tree cover, ଦୁଇଟା ଯାକ ମିଶେଇକି ଯଦି ପଚାରିବ, ଆପଣ କହିବେ 25.17 percentage। ଠିକ୍ ଅଛି। ନନ୍ ଫରେଷ୍ଟ ଏରିଆ କେତେ ପରସେଣ୍ଟେଜ ଅଛି? 73.50 percentage ଅଛି ଆଉଟ୍ ଅଫ୍ 100 ପରସେଣ୍ଟେଜ। ଆପଣ ଏବେ ନିଜେ ବି ଆଡ୍ କରିପାରିବେ, 25.17 plus 1.33 plus 73.50, ତିନିଟାକୁ ଆଡ୍ କଲେ 100 ପରସେଣ୍ଟେଜ ହେଉଛି। ବୁଝିହେଲା ଜିନିଷଟା? ଏ ଟେବୁଲରୁ ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ଆମେ ଦେଖିବା କିଛିଟା ଡାଟା। ଠିକ୍ ଅଛି। The current assessment shows an increase of 156.41 kilometer square, ଯୋଉଟା ଦେଖନ୍ତୁ ସାଇଡ୍ରେ 2 ଲେଖାଯାଇଛି, ସେଟା ଉପରେ 2 ଆସିବ। ତ 156.41 kilometer square in the forest cover at a national level as compared to the previous assessment. 2021ରେ ଯେତିକି ଥିଲା, 2023କୁ କେତେ ବଢ଼ିଛି ନା 156.41 କିଲୋମିଟର ସ୍କୋୟାର ଫରେଷ୍ଟ କଭର ବଢ଼ିଛି। କ'ଣ ବଢ଼ିଛି? ଫରେଷ୍ଟ କଭର ବଢ଼ିଛି। ଭଲସେ ଏଇ ଜିନିଷଟା ମାର୍କ କରୁଥିବେ, ମୁଁ ଫରେଷ୍ଟ କଭର କଥା କହୁଛି। ଫରେଷ୍ଟ କଭର ମାନେ ଯେଉଁଟା ଫରେଷ୍ଟରେ ରହୁଛି। ତାପରେ total forest and tree cover of the country has increased by 1445.81 kilometer square as compared to the last assessment of 2021. କେବଳ ଫରେଷ୍ଟ କଭରଟା ଆମେ ପଢ଼ିଲେ 156। ଏବେ ଆମେ total forest and tree cover ଦୁଇଟା ଯାକ ମିଶେଇକି କେତେ ବଢ଼ିଛି ବୋଲି ପଢ଼ିଲେ 1445। ବୁଝିପାରୁଛନ୍ତି ନା ନାହିଁ? ଦୁଇଟା ଯାକ ଡିଫରେଣ୍ଟ କ'ଣ? ଫରେଷ୍ଟ କଭର ଅଲଗା, ଟ୍ରି କଭର ଅଲଗା। ଏବଂ ୟାର ଯେଉଁ ଡେଫିନେସନ୍ ସବୁ ମେନସନ୍ କରାଯାଇଛି ସେ ଆବ୍ରିଭିଏସନ୍ ଭଲ୍ୟୁମ୍ 1ରେ, ମୁଁ ଯେଉଁଟାକି ଆପଣଙ୍କୁ ପେଜ୍ ସହିତ କହିଲି। ଯଦି ଆପଣ ୟାର ବେସିକ୍ ଜିନିଷ ଯେଉଁଟାକି ଆବ୍ରିଭିଏସନ୍ର କ'ଣ କ'ଣ ସବୁ ରହୁଛି, ତାର ମିନିଂ, ଯେଉଁଟାକି ଟର୍ମସ୍ ୟୁଜ୍ ହେଉଛି ତାର ମିନିଂ, ଯଦି ଆପଣଙ୍କର ସେଥିରେ ବି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ମୁଁ ଭଲ୍ୟୁମ୍ 2ରେ ସେସବୁକୁ ଇନକ୍ଲୁଡ଼ କରିକି ଓଡ଼ିଶାର ଯେଉଁ ଡିଟେଲ୍ସ ସେଥିରେ ମୁଁ କହିବି, ସେଥିରେ ମୁଁ ଇନକ୍ଲୁଡ଼ କରିଦେବି। ଠିକ୍ ଅଛି। କ'ଣ ପାଇଁ ନା 2021ର ରିପୋର୍ଟକୁ ମୁଁ ଏଲାବୋରେଟ୍ କରିଥିଲି 2024ରେ, ଯେହେତୁ ଫରେଷ୍ଟର ଏକ୍ଜାମ୍ ଥିଲା। ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ ନିଶ୍ଚିତ ବୁଝିପାରିଥିବେ what is forest cover, what is recorded forest area, etcetera. Clear? What is canopy? ତାପରେ ଦୁଇଟାକ ପଏଣ୍ଟ ବୁଝି ହେଉଛି ଠିକ୍ରେ। ତାପରେ the maximum increase in forest and tree cover, ଏ ଜାଗାରେ ଫରେଷ୍ଟ ଆଣ୍ଡ ଟ୍ରି କଭର କଥା କହିଲା। ମାକ୍ସିମମ୍ ଇନକ୍ରିଜ୍ ଦୁଇଟା ଯାକ କେସେସରେ has been observed in the states of Chhattisgarh ଏକ, ଦୁଇରେ ହେଉଛି ଉତ୍ତରପ୍ରଦେଶ, ଥାର୍ଡରେ ଆସୁଛି ଓଡ଼ିଶା। ଏଇଟାକୁ ମନେ ରଖିବେ। ଯଦି ମାକ୍ସିମମ୍ ଇନକ୍ରିଜ୍ କଥା କହିବା 2021ରୁ 2023 ମଧ୍ୟରେ, ତାହେଲେ ଫରେଷ୍ଟ ଆଣ୍ଡ ଟ୍ରି କଭରରେ ଓଡ଼ିଶା ଥାର୍ଡରେ ଆସୁଛି, ଟପ୍ରେ ଆସୁଛି ଛତିଶଗଡ଼। ବୁଝିହେଲା? ଏଇ ଦୁଇଟା ଯାକ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ବାହାର କରାଯାଇପାରିବ। ସେଟା କ'ଣ? ଏଇ ଜାଗାରେ ସେ କହିଲା ଯେ 156 କିଲୋମିଟର ସ୍କୋୟାରର ଫରେଷ୍ଟ କଭର ଇନକ୍ରିଜ୍ ହେଇଛି। ଏଇ ଜାଗାରେ କହିଲା total forest and tree cover increase ହେଇଛି 1445। ବୁଝି ହେଉଛି ନା ନାହିଁ? ତ ଏଇ ଜାଗାରୁ ଯଦି ଆମେ 1445ରୁ ଯଦି ମୁଁ 156 ମାଇନସ୍ କରିଦେବି, ଧର 155 ମାଇନସ୍ କରିଦେବି, କେତେ ମୋତେ ମିଳୁଛି ଏ ଜାଗାରେ? 1290। ୟା ଅର୍ଥ ଏ 1290ଟା କ'ଣ? ଓଭିୟସଲି ଯେହେତୁ ଆମକୁ ଜଣା ଅଛି ଯେ ଫରେଷ୍ଟ କଭର ହେଉଛି 156, ତାହେଲେ ଟ୍ରି କଭରଟା ଅନଲି କେତେ ହେବ? 1290 ବଢ଼ିଛି ବୋଲି ଆମେ ଜାଣିପାରିବା। ବୁଝି ହେଉଛି? Next, the maximum decrease in the forest and tree cover. ଏବେ ଆମେ ଜାଣିଲେ ଯେ ଫରେଷ୍ଟ ଆଣ୍ଡ ଟ୍ରି କଭର ହେଉଛି କେତେ, ମାନେ କେଉଁ ଜାଗାରେ ଅଧିକ ବଢ଼ିଛି? ଛତିଶଗଡ଼ରେ, ଥାର୍ଡ଼ରେ ଓଡ଼ିଶା। ଯଦି ଡିକ୍ରିଜ୍ ସବୁଠୁ ଅଧିକ କେଉଁଠି ହେଇଛି ଫରେଷ୍ଟ ଆଣ୍ଡ ଟ୍ରି କଭର ଯଦି ଆମେ ଦେଖିବା, ମଧ୍ୟପ୍ରଦେଶରେ ଡିକ୍ରିଜ୍ ହେଇଛି, ସେକେଣ୍ଡରେ କର୍ଣ୍ଣାଟକା ଅଛି, ଥାର୍ଡ, ଫୋର୍ଥ ଏଇସବୁ ଏତେ ଡିଟେଲ୍ସ ଯିବା ଦରକାର ନାହିଁ। ଫାର୍ଷ୍ଟ ଦୁଇଟାକୁ ଆପଣ ମନେ ରଖନ୍ତୁ, ଯେଉଁ ଜାଗାରେ ଓଡ଼ିଶା ଇନକ୍ଲୁଡ଼ ହେଉଛି ସେ କେତେ ନମ୍ବରରେ ରହୁଛି ସେଇଟା ମନେ ରଖିବେ। ଓଡ଼ିଶା ଏ ଜାଗାରେ ଥାର୍ଡ ନମ୍ବରରେ ଅଛି। କ୍ଲିୟର? ଆଉ ଏଇଥିରେ ଡିକ୍ରିଜ୍ରେ ମଧ୍ୟପ୍ରଦେଶରେ ଟପ୍ରେ ଅଛି, ସେକେଣ୍ଡରେ କର୍ଣ୍ଣାଟକା ଅଛି। କ୍ଲିୟର ହେଲା? Next, the states show maximum increase of a forest cover inside the recorded forest area କିମ୍ବା green wash are in Mizoram, followed by Odisha. ଏ ଜାଗାରେ ଓଡ଼ିଶା ସେକେଣ୍ଡରେ ଅଛି। କୋଉଥିରେ ଅଛି? ସେକେଣ୍ଡରେ। କ'ଣ କହିଲା? Maximum increase of a forest cover inside RFA. ଦେଖନ୍ତୁ RFA କ'ଣ? ମନେକର ଗଭର୍ଣ୍ଣମେଣ୍ଟ ଗୋଟେ ଜାଗାଟାକୁ ନେଇଛି, ଏଇ ଜାଗାକୁ ସେ ଡିକ୍ଲେୟାର କରିଛି ଏଇଟା ହେଲା ଫରେଷ୍ଟ ଏରିଆ, ରିଜର୍ଭ ଅଛି ଏଇଟା। ବୁଝି ହେଉଛି ନା ନାହିଁ? ତାକୁ ଆମେ କହିବା ରେକର୍ଡେଡ୍ ଫରେଷ୍ଟ ଏରିଆ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି। ଗ୍ରୀନ୍ ୱାଶ୍ର ଅର୍ଥ ବି ସେୟା। ଯଦି ଗଭର୍ଣ୍ଣମେଣ୍ଟର କିଛି ଗୋଟେ ପ୍ଲାନ୍ ଅଛି ଆଗକୁ ଯେ ମୁଁ ଏରିଆଟାକୁ ରଖିଛି, ଏ ଏରିଆରେ ଗଛ ଲଗେଇକି ବି ଯାହା ବି କରିବି ରିଲେଟେଡ୍ ଟୁ ଫରେଷ୍ଟ, ତାହେଲେ ତାକୁ ଆମେ ଗ୍ରୀନ୍ ୱାସ୍ ବୋଲି ବି କହିବା। ବୁଝି ହେଉଛି ନା ନାହିଁ? ତ RFA ଭିତରେ ସବୁଠୁ ଇନକ୍ରିଜ୍ କେଉଁ ଜାଗାରେ ଦେଖିବାକୁ ମିଳିଛି? ମିଜୋରାମରେ, ସେକେଣ୍ଡରେ ଆସୁଛି ଓଡ଼ିଶାରେ। ମନେ ରହିଲା? States showing maximum decrease of forest cover inside RFA। ଆମେ ଜାଣିଲେ RFA ରେ ସବୁଠୁ ଅଧିକ ଇନକ୍ରିଜ୍ କୋଉଠି ହେଇଛି? ମିଜୋରାମ ଆଣ୍ଡ ଓଡ଼ିଶା। ତାପରେ RFA ରେ ସବୁଠୁ ମାକ୍ସିମମ୍ ଡିକ୍ରିଜ୍ କୋଉଠି ହେଇଛି ନା ତ୍ରିପୁରା, ଦେନ୍ ତେଲେଙ୍ଗାନା। ମନେ ରହିଲା? ଇଏ ହେଲା ଗୋଟେ ଜିନିଷ, ବଟ୍ ଓପୋଜିଟ୍। ତାପରେ ଫରେଷ୍ଟ କଭର ଆଉଟସାଇଡ୍ RFA। ବର୍ତ୍ତମାନ ଇନସାଇଡ୍ RFA ଆମେ ଜାଣିଲେ କୋଉଟା ଅଧିକ ବଢ଼ିଛି, କୋଉଟା ଅଧିକ କମିଛି। ବର୍ତ୍ତମାନ ଆଉଟସାଇଡ୍ RFA ଯଦି ଆମେ ଦେଖିବା ଫରେଷ୍ଟ କଭରର, ତାହେଲେ ସବୁଠୁ ଅଧିକ ଇନକ୍ରିଜ୍ କେଉଁ ଜାଗାରେ ଦେଖିବାକୁ ମିଳିଛି? ଗୁଜରାଟରେ, ଦେନ୍ ବିହାରରେ। ତାପରେ state showing decrease in forest cover outside RFA, ମାନେ ରେକର୍ଡେଡ୍ ଫରେଷ୍ଟ ଏରିଆର ବାହାରେ ଯଦି ଆମେ ଦେଖିବା, ସବୁଠୁ ଅଧିକ ଫରେଷ୍ଟ ଡିକ୍ରିଜ୍ କେଉଁଠି ହେଇଛି? ମଧ୍ୟପ୍ରଦେଶରେ, ତାପରେ ରାଜସ୍ଥାନରେ। ଏଇ ଦୁଇଟାକ ବି ଅପୋଜିଟ୍ ଆପଣ ଜାଣିପାରିଲେ। ବୁଝି ହେଉଛି ନା ନାହିଁ? ଦୁଇଟା ଜାଗାର କଣ୍ଟେଣ୍ଟ ସେମ୍, ବଟ୍ ଅପୋଜିଟ୍ ଲେଖାଯାଇଛି। ତାପରେ ଏଇ ଜାଗାରେ ବି ଯେଉଁଟାକି ଟିକେ ସମୟ ପୂର୍ବରୁ ଆମେ ଦେଖିଲେ, କ'ଣ ଦେଖିଲେ ନା maximum increase in forest and tree cover both, maximum decrease in forest and tree cover both। ଏ ଦୁଇଟା ଯାକ ବି ଅପୋଜିଟ୍ ଅଛି, ଏଥିରୁ ଆପଣ ବୁଝିପାରିଲେ। ଏଇ ଦୁଇଟାକ ବି ତା ସହିତ ଇଣ୍ଟରକନେକ୍ଟ ଅଛି, ଏ ଦୁଇଟାକ ପରସ୍ପର ସହିତ ଇଣ୍ଟରକନେକ୍ଟ ଅଛି, ଏଇଟା ବି ଆପଣ ବୁଝିପାରିଲେ। ଠିକ୍ ଅଛି, ଏମିତି ବୁଝିପାରୁଛନ୍ତି ଯଦି ଭଲ କଥା। Next, top three states showing maximum increase in forest cover are Mizoram, then Gujarat, ଥାର୍ଡରେ ଆସିଯାଉଛି ଓଡ଼ିଶା। କ'ଣ କହିଲା? ମାକ୍ସିମମ୍ ଇନକ୍ରିଜ୍ ହେଉଛି କ'ଣ? Forest cover. Forest cover maximum increase କୋଉଠି? ମିଜୋରାମ, ଗୁଜୁରାଟ, ଦେନ୍ ଥାର୍ଡରେ ଆସୁଛି ଓଡ଼ିଶା। ଆମେ ଦେଖନ୍ତୁ, ପ୍ରଥମେ ପଢ଼ିଥିଲେ ଯେ ଇଣ୍ଡିଆର ଫରେଷ୍ଟ କଭର। ଏବେ ସେଇଠି କ'ଣ କହିଲା ନା କେଉଁ ଷ୍ଟେଟ୍ରେ ଫରେଷ୍ଟ କଭର ମାକ୍ସିମମ୍ ଇନକ୍ରିଜ୍ ହେଇଛି। ଆପଣ ଜାଣିବାକୁ ପାଇଲେ ମିଜୋରାମ, ଦେନ୍ ଗୁଜୁରାଟ, ଦେନ୍ କ'ଣ ଓଡ଼ିଶା ବୋଲି। ତାପରେ area wise top three states having largest forest and tree cover, ମାନେ ଦେଖନ୍ତୁ, ଏରିଆ ୱାଇଜ୍ ଯଦି ଆମେ ଦେଖିବା, ମାନେ ଏଇ ଜାଗାରେ କିଛି ରେସିଓ ବାହାର କରାଯାଉନି, ଏରିଆ ୱାଇଜ୍ ଯଦି ଦେଖିବା, ସବୁଠୁ ଅଧିକ largest forest and tree cover କେଉଁ ଜାଗାରେ ଅଛି? ମଧ୍ୟପ୍ରଦେଶରେ। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ଦେଖିବାକୁ ମିଳିପାରେ। ବୁଝି ହେଉଛି? ଫଲୋଡ୍ ବାଇ ଅରୁଣାଚଳ ପ୍ରଦେଶ, ଥାର୍ଡରେ ଆସୁଛି ମହାରାଷ୍ଟ୍ର। କ୍ଲିୟର? ତାପରେ area wise top three states having largest forest cover are Madhya Pradesh. କ'ଣ ଏଇ ଜାଗାରେ ଦୁଇଟା ଜାଗାରେ ମଧ୍ୟପ୍ରଦେଶ ଆସିଲା, ସେକେଣ୍ଡରେ ବି ଅରୁଣାଚଳ ପ୍ରଦେଶ ଆସିଲା, କ'ଣ? ଏ ଉପରଟାରେ ଆପଣ ଦେଖିଲେ, ଏଇଟାରେ ପର୍ଟିକୁଲାରଲି ଦେଖିଲେ ଯେ ଫରେଷ୍ଟ ତା ସହିତ ଟ୍ରି କଭର ବି। ଦେଖନ୍ତୁ, ଆପଣଙ୍କ ଗୋଟେ ଜାଗାରେ, ପାଖାପାଖି ଜାଗାରେ କ'ଣ ହେଇଛି ନା ଜଙ୍ଗଲ ନାହିଁ, ଆପଣଙ୍କ ଘର ପାଖାପାଖି ଗୋଟେ ଜାଗାରେ ଜଙ୍ଗଲ ନାହିଁ, କିନ୍ତୁ ଗଛ ଅଛି, ଲାଗି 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 ବହୁତ ଗୁଡ଼ିଏ ଗଛ ଅଛି, ତାକୁ ଆମେ ଫରେଷ୍ଟ କଭର ବୋଲି କହିବା। ବୁଝି ହେଉଛି ନା ନାହିଁ? ତାକୁ ତ ଆମେ ଫରେଷ୍ଟ କହିବାନି, ତାକୁ ଆମେ ଟ୍ରି କଭର ବୋଲି କହିବା, ସରି, ଟ୍ରି କଭର ବୋଲି ତାକୁ ଆମେ କହିବା। ବୁଝି ହେଉଛି? ତାକୁ ଯଦି ଆମେ ଇନକ୍ଲୁଡ କରିବା, ତାହେଲେ ମଧ୍ୟପ୍ରଦେଶରେ ସବୁଠୁ ଅଧିକ ଅଛି ଫରେଷ୍ଟ ସହିତ ଟ୍ରି କଭର। ତାପରେ ଯଦି ଆମେ ଏଇ ଜାଗାରେ ଫରେଷ୍ଟ କଭରକୁ କେବଳ କନସିଡର କରିବା, ତାହେଲେ ବି ଏରିଆ ୱାଇଜ୍ ସବୁଠୁ ଅଧିକ ଅଛି କ'ଣ? 77,073 ସ୍କୋୟାର କିଲୋମିଟରର ମଧ୍ୟପ୍ରଦେଶରେ। ବୁଝି ହେଉଛି ନା ନାହିଁ? ଫରେଷ୍ଟ କଭରରେ ଏବଂ ଟ୍ରି କଭରରେ ମିଶେଇକି ମଧ୍ୟ ମଧ୍ୟପ୍ରଦେଶ ଆଗରେ ଅଛି, କେବଳ ଫରେଷ୍ଟ କଭରରେ ଦେଖିଲେ ବି ମଧ୍ୟପ୍ରଦେଶ ଆଗରେ ଅଛି area wise. Clear? In terms of percentage of a forest cover with respect to total geographical area, ଗୋଟେ ଷ୍ଟେଟ୍ର ଫରେଷ୍ଟ କଭର ଆମେ ଦେଖିବା ତାର ଜିଓଗ୍ରାଫିକାଲ ଏରିଆର ରେସିଓ ସହିତ, ତାହେଲେ ଲାକ୍ଷାଦ୍ୱୀପ 91.33% ହେଉଛି ତାର କ'ଣ? ଫରେଷ୍ଟ କଭର। ମାନେ ତାର ଜିଓଗ୍ରାଫିକାଲ ଏରିଆର 91.33% ହେଉଛି କ'ଣ? Forest cover. Has the highest forest cover, followed by second ଅଛି ମିଜୋରାମ 85.34%, Andaman and Nicobar Island 81.63%। ଆପଣମାନଙ୍କର ଯଦି ମନେ ଥିବ, ଟାର୍ଗେଟ କ'ଣ ନା 33% ରହିବା ଦରକାର। ଗୋଟେ ଷ୍ଟେଟ୍ କିମ୍ବା ୟୁଟିର ଜିଓଗ୍ରାଫିକାଲ ଏରିଆର 33% ଫରେଷ୍ଟ ଏରିଆ ରହିବା ନିହାତି ଦରକାର। The present assessment also reveals that 19 states or UTs have above 33 percentage of the total geographical area under forest cover. ମାନେ 19ଟା ଷ୍ଟେଟ୍ ୟୁଟି ମିଶିକି ସେମାନଙ୍କର 33 ପରସେଣ୍ଟେଜରୁ ଅଧିକ ଫରେଷ୍ଟ କଭର ଅଛି।
ବୁଝିହେଲା? ଯୋଉଟାକି ଏବେ ଟିକେ ସମୟ ପୂର୍ବରୁ କହୁଥିଲି, ଯୋଉଟାକି ନିହାତି ଦରକାର। Out of these, 8 states or UTs, namely Mizoram, Lakshadweep, ଏବେ ପଢ଼ିଲେ ଯୋଉଟାକି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମେଘାଳୟ, ତ୍ରିପୁରା, ମଣିପୁର, ଏବେ forest cover above 75 percentage. Clear? ମାନେ ଏଇଟା 75 ପରସେଣ୍ଟେଜରୁ ଏବଭ୍ ଅଛନ୍ତି ଏମାନେ, ବୁଝି ହେଉଛି ନା ନାହିଁ? ତାପରେ 65, 63 ଅଛନ୍ତି ଯେଉଁମାନେ, ସେ କଥା ଛାଡ଼ନ୍ତୁ। 33 ପରସେଣ୍ଟେଜରୁ କେତେ ଜଣ ଅଧିକ ଅଛନ୍ତି? 19ଟା ଷ୍ଟେଟ୍ ଅଧିକ ଅଛନ୍ତି, କିନ୍ତୁ 75% ଏବଭ୍ରେ ଏଇ ସବୁ ଷ୍ଟେଟ୍ ୟୁଟି ଅଛି। Clear? Now the extent of TOF. TOF କ'ଣ? TOF, trees outside forest. TOF କାହାକୁ କୁହାଯାଏ? ଟ୍ରିଜ୍ ଆଉଟସାଇଡ୍ ଫରେଷ୍ଟ, ଯୋଉଟାକି ଟିକେ ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି। ଏଇଟା ହେଲା ଗୋଟେ ଏରିଆ, ଇଏ ହେଲା ଗଭର୍ଣ୍ଣମେଣ୍ଟର ଏରିଆ, ଠିକ୍ ଅଛି? ଏଇ ଜାଗାରେ ସେ ଗଛ ଥାଉ କି ନଥାଉ, ବଟ୍ ଆକୁ ଆମେ କହିବା ରେକର୍ଡେଡ୍ ଫରେଷ୍ଟ ଏରିଆ। ବୁଝି ହେଉଛି? ଏଥିରେ ଗଛ ନାହିଁ, ଗୋଟେ ଫରେଷ୍ଟ ଏରିଆ ଅଛି, ଗଭର୍ଣ୍ଣମେଣ୍ଟ ରିଜର୍ଭ କରିଛି, ବଟ୍ ସେଥିରେ ଗଛ ହିଁ ନାହିଁ, ତାକୁ ବି ଆମେ କହିବା ରେକର୍ଡେଡ୍ ଫରେଷ୍ଟ ଏରିଆ, କିନ୍ତୁ ଏଥିରେ ଫରେଷ୍ଟ ନାହିଁ। ଏଇଟା ମନେ ରଖିଥାନ୍ତୁ। ସେଥିପାଇଁ ତ କୁହାଯାଏ RFA ଭିତରେ କେତେ ଗଛ ଅଛି, RFA ବାହାରେ କେତେ ଗଛ ଅଛି। ଏଇଟା ହେଲା RFA। ଏଇ ବାହାରେ ଯେଉଁ ଗଛ ଆପଣଙ୍କୁ ଉଦାହରଣ ଦେଇ କହିଲି, ମନେକର ଗୋଟେ ଫିଲ୍ଡରେ ଆପଣ ଖେଳିବାକୁ ଯାଉଛନ୍ତି, ସେ ସାଇଡ଼୍ରେ ବହୁତ ଜାଗାରେ ଗଛ ପୁରା ଫୁଲ୍ ଅଛି, କିନ୍ତୁ ଏଇଟା ଜଙ୍ଗଲ ନୁହଁ, ରିଜର୍ଭ ଫରେଷ୍ଟ ନୁହଁ, କିଛି ନୁହଁ। ତାକୁ କ'ଣ କୁହାଯିବ? ଟ୍ରି କଭର କୁହାଯିବ, କିମ୍ବା କୁହାଯିବ ଟ୍ରିଜ୍ ଆଉଟସାଇଡ୍ RFA କୁହାଯିବ। ବୁଝି ହେଉଛି ନା ନାହିଁ ଡିଫରେନ୍ସଟା କ'ଣ? ଏଇ ଜାଗାରେ କହିଲା the extent of TOF, ୟା ଅର୍ଥ ହେଉଛି trees outside forest. Outside forest ମାନେ TOF ର ମାନେ ହେଉଛି forest cover outside the RFA and GW and tree cover. ଠିକ୍ ଅଛି? ଏଇ ଜାଗାରେ ଟ୍ରି କଭର ଏବଂ TOF ମଧ୍ୟରେ କନଫ୍ୟୁଜ୍ ହେବେନି, ଦୁଇଟା ଯାକ ମୋଷ୍ଟଲି ପାଖାପାଖି ସମାନ, କିନ୍ତୁ ହାଲକା ସ୍ଲାଇଟଲି ଡିଫରେଣ୍ଟ ଅଛି। ଠିକ୍ ଅଛି? The has been found to be 30.70 MHA. MHA ର ଫୁଲ୍ ଫର୍ମ ହେଉଛି ମିଲିୟନ ହେକ୍ଟର। ବୁଝିହେଉଛି? 30.70 ମିଲିୟନ ହେକ୍ଟରର କ'ଣ ଅଛି? TOF ଅଛି, which is 37.11 percentage of the total forest and tree cover in the country. TOF ଟା ଡିଫରେଣ୍ଟ ରହିବ ଟ୍ରି କଭରରୁ, ମନେ ରଖିଥିବେ। The maximum tree cover has been found in the state. Tree cover କେବଳ ଏ ଜାଗାରେ ଟ୍ରି କଭର କଥା କହିଲା। ମାକ୍ସିମମ୍ କୋଉ ଜାଗାରେ ଅଛି? ମହାରାଷ୍ଟ୍ରରେ ଅଛି, ତାପରେ ସେକେଣ୍ଡରେ ରାଜସ୍ଥାନରେ, ଥାର୍ଡରେ ଅଛି ଉତ୍ତରପ୍ରଦେଶ। ମାକ୍ସିମମ୍ ପଜିଟିଭ ଚେଞ୍ଜ ଯଦି ଦେଖିବା ISFR 2021 ତୁଳନାରେ ଅବଜର୍ଭ କରାଯାଇଛି ଛତିଶଗଡ଼ରେ। ପଜିଟିଭ ଚେଞ୍ଜ କଥା ଏ ଜାଗାରେ କୁହାଯାଉଛି, ଠିକ୍ ଅଛି? ପଜିଟିଭ ଚେଞ୍ଜ ତ ଛତିଶଗଡ଼ରେ, ତାପରେ ରାଜସ୍ଥାନରେ, ଦେନ୍ ଉତ୍ତରପ୍ରଦେଶରେ। ଠିକ୍ ଅଛି? ଆଉ ଯଦି ଇନ୍ ଜେନେରାଲ ଦେଖିବା, 21 ଷ୍ଟେଟ୍ ଆଣ୍ଡ UT ମିଶିକି ଇନକ୍ରିଜ୍ ଟ୍ରେଣ୍ଡରେ ତାଙ୍କର ଟ୍ରି କଭର ଦେଖିବାକୁ ମିଳିଛି। Total forest and tree cover in the north eastern region, ଯେଉଁଟାକି ସେଭେନ୍ ସିଷ୍ଟର ଯଦି ଆମେ କହିବା, ତାହେଲେ ସେ ଜାଗାରେ total forest and tree cover ହେଉଛି 1,74,394 କିଲୋମିଟର ସ୍କୋୟାର, ଯେଉଁଟାକି 67 percentage of geographical area of these states. Seven ସିଷ୍ଟରର ଯେତେ ବି ଜିଓଗ୍ରାଫିକାଲ ଏରିଆ ଅଛି, ତାର 67 ପରସେଣ୍ଟେଜ ହେଉଛି କ'ଣ? Forest and tree cover. Clear? ତାପରେ the current assessment shows a decrease of a forest cover of 327 kilometer in the region. ଏ ଜାଗାରେ ଯଦି ଦେଖିବା, total forest and tree cover ମିଶେଇ ଦେଲେ କେତେ ଅଛି ନା 1,74,394। କିନ୍ତୁ ଆମେ ଯଦି ପ୍ରିଭିୟସ୍ ଆସେସମେଣ୍ଟ ସହିତ ଯଦି ଆମେ କମ୍ପେୟାର କରିବା, ତାହେଲେ ଫରେଷ୍ଟ କଭରରେ ଡିକ୍ରିଜ୍ ଦେଖିବାକୁ ମିଳିଛି 327, 327। ବୁଝିଗଲା? ନେକ୍ସଟ ଦେଖିବା the total mangrove cover. Mangrove cover B question ବେଳେବେଳେ ଆସେ। Of the country is 4991 kilometer square, which accounts 0.15 percentage of country's total geographical area. India ରେ total geographical area ର mangrove cover କେତେ ଅଛି ନା 4991। ବୁଝି ହେଉଛି? ବେଳେବେଳେ ଏଇଟାକୁ ଏମିତି ବି ଆମେ ଲେଖିପାରିବା 4992। Clear? Among this, very dense mangrove comprises of something 29 percentage. ତାପରେ ଟୋଟାଲ ମାନେ ଟୋଟାଲ ମ୍ୟାଙ୍ଗ୍ରୋଭ କଭରର out of 100%, moderately dense mangrove ହେଉଛି 1500, ଯେଉଁଟାକି 30 percentage. Open mangrove constitute 2026। ବୁଝିପାରୁଛନ୍ତି କ'ଣ ମୁଁ ପଢ଼ୁଛି କ'ଣ ନାହିଁ? ଏଇ ଜିନିଷ ସମୁଦାୟ ଅଛି 4992, ତା ଭିତରୁ 29 ପରସେଣ୍ଟେଜ ଅଛି ଭେରି ଡେନ୍ସ ଫରେଷ୍ଟ, 30 ପରସେଣ୍ଟେଜ ଅଛି ମଡରେଟଲି ଡେନ୍ସ ଫରେଷ୍ଟ, ଆଉ ଓପେନ୍ ମ୍ୟାଙ୍ଗ୍ରୋଭ କନଷ୍ଟିଚ୍ୟୁଟ୍ କରୁଛି 40 ପରସେଣ୍ଟେଜ। କ୍ଲିୟର?
କମ୍ପାରିଜନ୍ ଏବେ 2021 ଆସେସମେଣ୍ଟ ସହିତ ଯଦି ଆମେ କମ୍ପାରିଜନ୍ କରିବା, ତାହେଲେ there has been a net decrease ଦେଖିବାକୁ ମିଳିଛି 7.43 କିଲୋମିଟର ସ୍କୋୟାରର ମ୍ୟାଙ୍ଗ୍ରୋଭ୍ କଭରେଜ ଡିକ୍ରିଜ୍ ଦେଖିବାକୁ ମିଳିଛି। Gujarat has a notable decrease 36.39 kilometer ସ୍କୋୟାରର mangrove. Notable increase in mangrove forest ଦେଖିବାକୁ ମିଳିଛି କେଉଁ ଜାଗାରେ? ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିଛି, ଦେନ୍ ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ବଟ୍ ଡିକ୍ରିଜ୍ କେଉଁ ଜାଗାରେ ଦେଖିବାକୁ ମିଳିଛି? ଗୁଜରାଟରେ। ଟପ୍ ଥ୍ରୀ ଷ୍ଟେଟ୍ସ, ଏ ଜାଗାରେ ଟି ହେବା କଥା, states where fire incident have been observed the most in 2023। ଏ ଜାଗାରେ ଗୋଟେ ଡାସ୍ ରହିବାର ଥିଲା, 2023-24 ସିଜନ୍। ତ ସବୁଠୁ ଅଧିକ ଫାୟାର ଇନସିଡେଣ୍ଟ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡରେ, ଓଡ଼ିଶାରେ, ଛତିଶଗଡ଼ରେ। ବୁଝିହେଲା? ତିନିଟା ଜାଗାରେ ସବୁଠୁ ଅଧିକ ଫାୟାର ଇନସିଡେଣ୍ଟ ଦେଖିବାକୁ ମିଳିଛି, ମନେ ରଖିଥିବେ ଏଇଟାକୁ। ତାପରେ ଟୋଟାଲ ଗ୍ରୋଇଂ ଷ୍ଟକ୍ ଯଦି ଦେଖିବା, କାହାର ଷ୍ଟକ୍ ନା ଉଡ୍ର ଷ୍ଟକ୍ ଯଦି ଇଣ୍ଡିଆରେ ଦେଖିବା, ବେଳେବେଳେ କ୍ୱେଶ୍ଚିନ୍ ଆସିଯାଏ। ତ 6429.64 MM3। MM3 କ'ଣ? ମିଲିୟନ କ୍ୟୁବିକ୍ ମିଟର, ଠିକ୍ ଅଛି, which comprises of 4478 mm3 inside the forest area. ଦେଖନ୍ତୁ, ଏଥିରେ କହୁଛି ଗ୍ରୋଇଂ ଷ୍ଟକ୍ ଅଫ୍ ଉଡ୍ ଯେଉଁଟା ଭଲ। ତ ଯଦି ଦେଖିବା ଆମେ, 6429 ହେଉଛି ଏଷ୍ଟିମେଟେଡ୍ କଣ୍ଟ୍ରିରେ, ତା ଭିତରୁ 4478 ହେଉଛି ଇନସାଇଡ୍ ଫରେଷ୍ଟ ଏରିଆ, 1950 ହେଉଛି ଆଉଟସାଇଡ୍ ରେକର୍ଡେଡ୍ ଫରେଷ୍ଟ ଏରିଆଜ, ଠିକ୍ ଅଛି। There is a total increase ଦେଖିବାକୁ ମିଳିଛି 262 କଣ୍ଟ୍ରିରେ ଯଦି କମ୍ପେୟାର କରିବା 2021ରେ। କ'ଣ ଇନକ୍ରିଜ୍ ଦେଖିବାକୁ ମିଳିଛି? Stock of wood. Maximum growing stock କେଉଁଠି ଦେଖିବାକୁ ମିଳିଛି? ଅରୁଣାଚଳ ପ୍ରଦେଶରେ ଦେଖିବାକୁ ମିଳିଛି, ତାପରେ ଆସିଯାଉଛି ଉତ୍ତରାଖଣ୍ଡ। Now total bamboo bearing area ଯଦି ଆମେ ଦେଖିବା, ତାହେଲେ ଆମ ଇଣ୍ଡିଆରେ ସମୁଦାୟ ଅଛି 1,54,670 କିଲୋମିଟର ସ୍କୋୟାରର। ଇନକ୍ରିଜ୍ ଦେଖିବାକୁ ମିଳିଛି ପ୍ରିଭିୟସ୍ ରିପୋର୍ଟ ହିସାବରେ, ମାନେ 5227 kilometre square bamboo bearing area increase ହେଇଛି କଣ୍ଟ୍ରିରେ, ଠିକ୍ ଅଛି, 2021 ଅପେକ୍ଷା। ମଧ୍ୟପ୍ରଦେଶରେ ମ୍ୟାକ୍ସିମମ୍ ବାମ୍ବୁ ବିୟରିଂ ଏରିଆ ଅଛି, ଯେଉଁଟାକି 20,421 କିଲୋମିଟର ସ୍କୋୟାରର। ସେକେଣ୍ଡରେ ଆସୁଛି ଅରୁଣାଚଳ ପ୍ରଦେଶ, ଥର୍ଡରେ ଆସୁଛି ମହାରାଷ୍ଟ୍ର, ଫୋର୍ଥରେ ଆସିଯାଉଛି ଆମ ଓଡ଼ିଶା। Clear? Total tree green cover under agroforestry at the national level has been estimated 1,27,590 kilometer square in 2023. Total tree green cover under agroforestry. Agroforestry କ'ଣ? ଆପଣ ଆବ୍ରିଭିଏସନର ସେ ଯେଉଁ କହିଲି ଆପଣଙ୍କୁ ପେଜ୍, ଏଥିରେ ଦେଖିଲେ ଜାଣିପାରିବେ। There is a total increase of 21,286 kilometer square total tree green cover under agroforestry of the country as compared to the estimated report in as ISFR 2013. 2013 କୁଆଡ଼େ ପଳେଇଲା? ଦେଖନ୍ତୁ, ଏଇଥିରେ କ'ଣ କରାଯାଇଛି, 2021 ସହିତ ତ କମ୍ପେୟାର କରାଯାଇଛି, ଠିକ୍ ଅଛି, ତା ସହିତ ଏମାନେ କମ୍ପେୟାର କରିଛନ୍ତି 2013 ସହିତ ବି। ମାନେ 2023ର ଯେଉଁ ରିପୋର୍ଟ 2021 ସହିତ କମ୍ପେୟାର କରାଯାଇଛି ଲାଷ୍ଟ ରିପୋର୍ଟ ଯେଉଁଟାକି, ତା ସହିତ 2013ର ରିପୋର୍ଟ ସହିତ ବି କମ୍ପେୟାର କରାଯାଇଛି, ଯେଉଁଟାକି ଲାଷ୍ଟ 10 ଇୟର, ଲାଷ୍ଟ ଡିକେଡ୍ରୁ। ବୁଝି ହେଉଛି ନା ନାହିଁ? ଏଇଟା ଏ ଜାଗାରେ ମେନସନ୍ କରାଯାଇଛି। The tree green cover under agroforestry at the national level has been estimated 1,27,590 in 2023. There is a total increase of 21,286 kilometer square in the total tree green cover under agroforestry. ଠିକ ଅଛି। Among the states, the highest growing stock in agroforestry is observed in Maharashtra, then Karnataka, then third ରେ ଆସୁଛି Odisha. The total annual potential production of a timber from trees outside the forest has been estimated 91.51 million com ton. ଠିକ ଅଛି। କାର୍ବନ ଷ୍ଟକ୍, ଇଏ ଆକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। Carbon stock for 2023 has been estimated କେତେ ନା 7285.5 MT. There is an increase of 81.5 MT of carbon stock as compared to the assessment of a previous assessment. Obviously, day by day increase over here. Carbon stock. Arunachal Pradesh has maximum carbon stock କେତେ 1021 MT, followed by Madhya Pradesh, ତାପରେ Chhattisgarh. Regarding status on achievement of a target under NDC related to carbon sequestration, the current assessment shows that India's carbon stock has reached 30.43 billion tons of CO2 equivalent, which indicates that as compared to the base year of 2005, India has already reached 2.29 billion tons of additional carbon sink as against the target 2.5 to 3.0 billion tons by 2030. ଏଇ ଏତିକି ଥିଲା ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଡିଆ ରିଲେଟେଡ୍ ଆପଣଙ୍କର ଜାଣିବା। ବୁଝି ହେଉଛି ନା ନାହିଁ? ଏଇଟା ବି ଗୋଟେ ଆପଣ ପାଇଯିବେ ଡ୍ୟୁରିଂ ଦ ଡିକେଟ୍ସ 2013ରୁ 2023 ମଧ୍ୟରେ ତ ଫରେଷ୍ଟ୍ରି ପାରାମିଟର ହିସାବରେ ପଜିଟିଭ୍ ଆଣ୍ଡ ଏନକରେଜିଂ ଦେଖିବାକୁ ମିଳିଛି କ'ଣ ମ୍ୟାଙ୍ଗ୍ରୋଭରେ, ଟ୍ରି କଭରରେ, ମାନେ ଭଲ ଯେଉଁଟା ହେଇଛି ସେଇଟା ସେ କହିଛି ମାନେ ଏଇ ଜାଗାରେ। ବଟ୍ ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି ବୋଲି ମୁଁ ଗୋଟେ କ୍ରସ୍ ମାର୍କ ପକାଇ ଦେଇଛି, ଯେଉଁଟାକି ଆପଣ ସେ PDFରେ କିନ୍ତୁ ପାଇବେ। କ୍ଲିୟର? ତାପରେ ଏଇଟା ଲାଷ୍ଟ କ'ଣ, ଇଣ୍ଡିଆର forest support the livelihood of about, ମାନେ ଇଣ୍ଡିଆର ଯେଉଁ ଫରେଷ୍ଟ ଅଛି ଟୋଟାଲ ୱାର୍ଲଡର ଗ୍ଲୋବାଲର ହ୍ୟୁମାନ୍ ପପୁଲେସନକୁ ହେଲ୍ପ କରୁଛି, 17% of the global human population and 18% of world's total livestock. ଇଣ୍ଡିଆର ଯେଉଁ ଫରେଷ୍ଟ ଅଛି ସପୋର୍ଟ କରୁଛି କାହାକୁ? Livelihood of about 17 percentage of the global human population, 18 percentage of the world's total livestock, ମାନେ ଆନିମଲ୍ ଏଟସେଟ୍ରା। ବୁଝି ହେଉଛି ନା ନାହିଁ? ତ ଇଣ୍ଡିଆର ଯେତିକି ହାଇଲାଇଟ୍ସ ଥିଲା ସେସବୁ ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କୁ ଯେଉଁ ଏଇସବୁ ଯାହା ବି କହିଲି ମୁଁ, ଯେଉଁଟା PIBରେ ମୋଷ୍ଟଲି ଆସିଛି ତାକୁ ମୁଁ କହିଲି, ତା ସହିତ ଭଲ୍ୟୁମ୍ 1ରେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଲା ମୋତେ ମୁଁ ସେସବୁ କହିଲି। ୟାକୁ ଛାଡ଼ିକି ଯଦି ଆପଣ ଭଲ୍ୟୁମ୍ 1ରୁ ଆଉ କ'ଣ ପିକ୍ କରିକି ପଢ଼ିବା ପାଇଁ ଚାହୁଁଛନ୍ତି ଦେନ୍ ପଢ଼ିପାରିବେ, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ, ବଟ୍ ଏତିକିଟା ବେସିକ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କ୍ଲିୟର? ନିଜର ନୋଟ୍ କରି କିମ୍ବା ଯଦି ଆପଣ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଜଏନ୍ କରିନେବେ, ଏଇ PDF ବି ଆପଣ ପାଇଯିବେ। ଠିକ୍ ଅଛି, ବହୁତ ଶୀଘ୍ର ଭଲ୍ୟୁମ୍ 2ର ଯେଉଁ ଓଡ଼ିଶା ରିପୋର୍ଟକୁ କେବଳ ପିକ୍ କରିକି ଭିଡ଼ିଓ ନେଇକି ଆସିବି। Thank you for watching and best of luck to all.